ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି ଏବଂ ଯଦି 24 ଘଣ୍ଟାରେ ଆମେ ଫିଗର ଉପରେ ନଜର ପକାଇବା, 24 ଘଣ୍ଟାରେ ଦେଶରେ କରୋନା ନେଇଛି 514 ଜଣଙ୍କର ଜୀବନ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,877କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 46,254 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଦିନକରେ ସୁସ୍ଥ ହେଲେଣି 53,357 ଜଣ। ମୋଟ ଆକ୍ଟିଭ କେସ୍ 5,33,787 ଏବଂ ସୁସ୍ଥ ହୋଇଛନ୍ତି 76,56,478। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଏନେଇକି ସୂଚନା ଦିଆଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,23,611କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ କରୋନାରେ 514 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,13,877କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 46,254 କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଶରେ ଦିନକରେ ସୁସ୍ଥ ହେଲେଣି 53,357 ଜଣ। ମୋଟ ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି 5,33,787 ଏବଂ ସୁସ୍ଥ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ଏନେଇକି ସୂଚନା ଦିଆଯାଇଛି।